Welcome to Rajbala Kitchen. Press the subscribe button and bell icon for new videos.
ନମସ୍କାର, ମୁଁ ରାଜବାଳା। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭଜା ଆଳୁ ଛୁଇଁର ଗୋଟେ ବେସର ତରକାରୀ କରିବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି, ଚାଲନ୍ତୁ ଦେଖିବା। ସଜନା ଛୁଇଁ ଆଳୁ ବେସର ପାଇଁ ମୁଁ ଏଠି ସଜନା ଛୁଇଁ 4-5ଟି ଏଭଳି ଲମ୍ବା ଲମ୍ବା କାଟି ରଖିଛି। ଦୁଇଟି ଆଳୁକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି। ଟମାଟୋ ଗୋଟେ ମୁଁ ଏଇଭଳି ଛୋଟ ଛୋଟ କାଟିକି ରଖିଛି। ଗୋଟେ ପିଆଜ ଏଭଳି କାଟିକି ରଖିଛି। ମସଲା ପାଇଁ ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ 5-7 କୋଲା, ଦୁଇଟି ଶୁଖିଲା ଲଙ୍କା ରଖିଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ରଖିଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଲୁଣ ରଖିଛି। ଆମେ ଏଠାରେ ସୋରିଷ, ଜିରା, ଲଙ୍କା, ରସୁଣକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିକଣ କରି ବାଟି ନେବା। ଆମେ ଆଜି ଭଜା ବେସର କରିବା, ତେଣୁକରି ମୁଁ ଏଠାରେ ତେଲ କିଛି ଦେଇଦେଉଛି। ତେଲ ଗରମ ହେଇଯାଇଛି। ଆମେ ଏଠାରେ ଆଳୁ ଫ୍ରାଏ କରିନେବା। ଆଳୁରେ କିଛି ଲୁଣ ପକାଇ ନେବା। ଆଳୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ସ୍ଲୋରେ ବସେଇବା କିଛି ସମୟ। ଆଳୁକୁ ମଝିରେ ମଝିରେ ଢାଙ୍କୁଣୀ ଖୋଲି ଟିକେ ଟିକେ ଭାଜି ନେଉଥିବା, ନହେଲେ ଆମ ଆଳୁ ପୋଡ଼ିଯିବ ପରେ। ଆମ ଆଳୁ ହେଲାଣି କି ନାହିଁ ଆମେ ଦେଖିନେବା। ଦେଖନ୍ତୁ, ଏଠାରେ ଆଳୁ ଗୁଡ଼ିକ ବହୁତ ସୁନ୍ଦର ଲାଲ ହେଇ ଆସିଲାଣି। ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତେଲରେ ଆମେ ଛୁଇଁକୁ ବି ଟିକେ ଭାଜି ନେବା, ହାଲକା ଭାଜି ନେବା, ବେଶୀ ଭାଜିବାନି। ଆକୁ ବି ସ୍ଲୋ ଜାଳରେ କିଛି ସମୟ ଢାଙ୍କୁଣୀ ଢାଙ୍କି ଫ୍ରାଏ କରିବାକୁ ଛାଡ଼ିବା। ଆମର ଛୁଇଁ ବି ଟିକେ ଭାଜି ହେଇଯାଇଛି। ବେଶୀ ନାଲି କରିବାନି, ଖାଲି ହାଲକା ଭାଜି ବାହାର କରିଦେବା। ଦେଖନ୍ତୁ, ଗ୍ରୀନ୍ କଲର୍ ଥାଇକି ବାହାର କରିବା। ତରକାରୀ କରିବା ପାଇଁ ମୁଁ ଏଠାରେ 2 ଚାମଚ ତେଲ କଡ଼େଇରେ ନେଉଛି। ଅଧା ଚାମଚ ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟି ଆସିଲାଣି, ବର୍ତ୍ତମାନ ପିଆଜ ପକାଇଦେବା। ଆମର ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଢାଙ୍କୁଣୀ ମରାଇନେବା। ଟମାଟୋ ଆମର ଟିକେ ହେଇ ଆସିଲାଣି। ତା ଦ୍ୱାରା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଟିକେ ପାଣି ବି ଦେଇଦେବା। ପୁଣି ଢାଙ୍କି ନେବା।
ଟମାଟୋ ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ଆମେ ବାଟି ରଖିଥିବା ସୋରିଷ, ଜିରା, ରସୁଣ, ଲଙ୍କାକୁ ପକାଇଦେବା ପେଷ୍ଟକୁ। ସୋରିଷ ବେଶୀ ଭାଜିବେନି, ପିତା ହେଇଯିବ। ତେଣୁ ଏଠାରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ବର୍ତ୍ତମାନ ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତିକି ଲୁଣ ଦରକାର ସେତିକି ଦେବେ। ଟିକେ ଫୁଟିବା ପାଇଁ ପାଣି ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର ଝୋଳ ଫୁଟି ଆସିଛି। ବର୍ତ୍ତମାନ ଆମେ ଭାଜି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ପକାଇଦେବା। ପୁଣି କିଛି ସମୟ ଆକୁ ଢାଙ୍କୁଣୀ ଢାଙ୍କି ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଏଥର ଦେଖିନେବା ଆମର ତରକାରୀ କ'ଣ ହେଲାଣି। ଦେଖନ୍ତୁ, ଏଠାରେ ଆମର ଝୋଳ ବହଳା ହେଇ ବହୁତ ସୁନ୍ଦର ଭାବେ ଆମର ତରକାରୀ ହେଇସାରିଛି ବେସର। ଯେହେତୁ ଆଳୁ ଆଉ ଛୁଇଁ ଭଜା ହେଇକି ପକା ହେଉଛି, ତେଣୁ ଇଏ ବହୁତ ସମୟ ସିଝିବନି, ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଏଠାରେ ଆମର ବେସର ହେଇସାରିଛି। ଯେହେତୁ ଆମେ ଆଗରୁ ଆଳୁ ଆଉ ଛୁଇଁକୁ ଭାଜି ନେଇଥିଲେ, ତେଣୁ ଏ ତରକାରୀଟି ବହୁତ କମ୍ ସମୟ ଭିତରେ ହେଇଯାଏ। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା।
ହେଲା।
କିଛି ଟମାଟୋ ସଜେଇ ନେବା ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ତରକାରୀଟି ହେଇଯାଇଛି। ଦେଖନ୍ତୁ, ଭଜା ଆଳୁ ଛୁଇଁର ବେସର ତରକାରୀ ପ୍ରସ୍ତୁତ ହେଇସାରିଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।